ଆଚ୍ଛା ମ୍ୟାଡ଼ାମ୍, ଏଇ ଯେତିକି ସବୁ ଆମର ଯୋଜନା ସବୁ ଆସୁଛି, ସେ ପକ୍କା ଘର ଯୋଜନା ହଉ କି ଚାଉଳ ହଉ କି ପାଇଖାନା ଯୋଜନା ହଉ, ଇଏ ସେସବୁ କିଏ ଦଉଛନ୍ତି?
ମୋଦି ଦଉଛନ୍ତି ଚାଉଳ, ମୋଦି ଦଉଛନ୍ତି ପାଇଖାନା, ମୋଦି ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ ଘର।
କ'ଣ ବା ଇଏ, ଆମେ ତ ଶୁଣୁଛୁ କି ଚାଉଳ ଦଉଛନ୍ତି ନବୀନ ବାବୁ, ବିଜୁ ପକ୍କା ଘର ଦଉଛନ୍ତି ନବୀନ ବାବୁ, ଆଉ ଇଏ ତମେ କ'ଣ କହୁଛ ଇଏ ସବୁ ମୋଦି ଦଉଛନ୍ତି ବୋଲି? ଘଟଣା କ'ଣ ବା? ୟା ଭିତରେ କିଛି ହେରଫେର ଚାଲିଛି କି ମ୍ୟାଡ଼ାମ?
ୟାକୁ ଯୋଉ ବିଜୁ ଜନତା ଦଳ ଚୋରି କରୁଛି, କୋଉଠି ବିଜୁ ପକ୍କା ଘର ଲଗେଇକିରି।
ତା ମାନେ ତେମେ ଆପଣଙ୍କ କହିବା କଥା ଯାହା ସବୁ କରୁଛନ୍ତି ସବୁ ମୋଦି ସରକାର କରୁଛନ୍ତି, ମୋଦି ସାର୍ କରୁଛନ୍ତି, ଆଉ ଆମ ନବୀନ ବାବୁ, ପାଣ୍ଡୁ ବାବୁ ତାକୁ ସବୁ ଚୋରି କରିକି ନିଜର ଠାପା ବସେଇ ଦଉଛନ୍ତି। ଆଚ୍ଛା, ମ୍ୟାଡ଼ାମ, ଯଦି ସବୁ କିଛି ଆମର କେନ୍ଦ୍ର କରୁଛନ୍ତି, ମୋଦି ବାବୁ କରୁଛନ୍ତି, ତାହେଲେ ତେମେ ଆପଣ ବିଜେପି ଛାଡ଼ିକି ବିଜେଡ଼ିରେ ଜଏନିଂ କରିଦେଲେ, ଆଉ ତାପରେ ଆପଣଙ୍କର ଗୋଟେ ଭିଡ଼ିଓ ମୁଁ ପାଇଲି, ସେଇଟା ଟିକେ ଆପଣ ଦେଖି ନିଅନ୍ତୁ, ତାପରେ କହୁଛି।
ମୁଖ୍ୟମନ୍ତ୍ରୀ ଶ୍ରୀକୃଷ୍ଣ ଭଳି ମତେ ଆଶ୍ରୟ ଦେଲେ, ମତେ ସମ୍ମାନ ଦେଲେ, ମୋର ହଜି ଯାଇଥିବା ସମ୍ମାନକୁ ସେ ମତେ ଫେରି
ଆଚ୍ଛା, ତା ମାନେ ଏଇଠି ଶ୍ରୀକୃଷ୍ଣ ସାଜିଗଲେ ଆମ ନବୀନ ବାବୁ, ଆଉ ମୋଦି ବାବୁ ହେଇଗଲେ କଂସ। ବାহ ମ୍ୟାଡ଼ାମ ବାह, ରାଜନୀତିର ଗୋଟି ଆପଣ ବଢ଼ିଆ ସେ ଚଲାଉଛନ୍ତି। ଆଉ ଆମ ଭଳିଆ ଜନତା, ସାଧାରଣ ଜନତାଙ୍କୁ ଆପଣମାନେ ଭକୁଆ ବୋଲି ଭାବିଛନ୍ତି।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଆଜ୍ଞା, ଏମାନେ ରାଜନୀତି କରିବା ନାଁରେ ଆମକୁ ଭକୁଆ ବନଉଛନ୍ତି। ଯୁଆଡ଼େ ବର୍ଷା ହେଉଛି ସିଆଡ଼େ ଛତା ଦେଖେଇ ଦେଉଛନ୍ତି। ତେଣୁ ଆଜ୍ଞା, ଆପଣମାନଙ୍କୁ ଗୋଟିଏ ସନ୍ଦେଶ ମୁଁ ଦେବି, କୌଣସି ଦଳ ନୁହଁ, ଯିଏ ପ୍ରକୃତରେ ଆମମାନଙ୍କ ଦୁଃଖ ବୁଝିବ, ଆମ ସୁଖ ଦୁଃଖରେ ଠିଆ ହେବ, ସେଇଆକୁ ପ୍ରାର୍ଥୀ ଭାବେ ଆପଣମାନେ ବାଛନ୍ତୁ। ବାସ୍।